ଅନୁଗୁଳ ସାତକୋଶିଆରେ ପୁଣି ଥରେ ମହାବଳ ବାଘ ଆଣିବା ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟ ଆରମ୍ଭ ହେଉଛି। ସେଥିପାଇଁ ଗାଁ ସ୍ଥାନାନ୍ତରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଦୀର୍ଘ ବର୍ଷ ହେଲା ଅସନାବାହାଳ ଗ୍ରାମକୁ ସ୍ଥାନାନ୍ତରିତ କରାଯିବା ପାଇଁ ଉଦ୍ୟମ ଚାଲିଥିଲା। କିନ୍ତୁ ଶେଷରେ ସ୍ଥାନାନ୍ତରିତ କାର୍ଯ୍ୟ ଶେଷ ହୋଇଛି ଓ ସେହି ବିସ୍ଥାପିତମାନଙ୍କୁ ଟାଇଁସି ଧୌରଗୋଠ ଅଞ୍ଚଳରେ ସରକାର ଜାଗା ଯୋଗାଇ ଦେଇ ବସତି ସ୍ଥାପନ କରିଛି। ସାତକୋଶିଆ ବନ୍ୟ ଜନ୍ତୁ ସୁରକ୍ଷା ପାଇଁ ଅସନାବାହାଳ ଗ୍ରାମର ବିସ୍ଥାପିତମାନଙ୍କୁ ଗ୍ରାମ ସ୍ଥାନାନ୍ତର ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥାକୁ ଟାଇଁସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହଯୋଗ ହାତ ବଢ଼ାଇଛି। ବିସ୍ଥାପିତମାନଙ୍କ ସମସ୍ତ ଆସବାବପତ୍ରକୁ ବିଭିନ୍ନ ଗାଡ଼ି ସାହାଯ୍ୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ଥାନାନ୍ତରିତ ଗ୍ରାମକୁ ସୁବିଧାରେ ଛାଡ଼ିଛନ୍ତି। ଗତ 22 ତାରିଖ ଗୁରୁବାର ସକାଳ 11 ଘଟିକା ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମଣ୍ଡଳ ପ୍ରମୁଖ ଶ୍ରୀ ଜଗବନ୍ଧୁ ପାଢ଼ୀ ପୁରୁଣା ଅସନବାହାଳ ଗ୍ରାମକୁ ପରିଦର୍ଶନ ଯାଇ ସେଠାରେ ସ୍ଥାନାନ୍ତରିତ ପ୍ରକ୍ରିୟା କାର୍ଯ୍ୟର ସମୀକ୍ଷା କରିବା ସହ ବିସ୍ଥାପିତମାନଙ୍କୁ ବ୍ୟାଙ୍କ ପକ୍ଷରୁ ସଠିକ୍ ସମୟରେ ସଠିକ୍ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରିଦର୍ଶନ bank chief manager Subhash Chandra Satapathy, bank planning manager Deepak Kumar Pradhan, ଟାଇନ୍ସି bank ଶାଖା ପ୍ରବନ୍ଧକ ଦୀପାଂଶୁ ଶଙ୍କର ସାହୁ, ବନ ବିଭାଗ ଅଧିକାରୀ ଦିଲେଶ୍ୱର ନାୟକଙ୍କ ସମେତ ବ୍ୟାଙ୍କ ବହୁ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। କିଶନନଗର ବ୍ଲକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଓଡିଆ ନ୍ୟୁଜ୍।
ପାଇଁ କ'ଣ କ'ଣ ସବୁ କ'ଣ ସବୁ ଲୋକଙ୍କୁ ସହାୟତା ପାଇଁ?
ଆକ୍ଚୁଆଲି ଆମର ଯେଉଁ ଟାଇଁସି ବ୍ରାଞ୍ଚ, ଏଟା ପ୍ରଥମରୁ ଏଇଟା ଏଇ ଗାଁଟା ଆମର ଆଡାପ୍ଟେଡ଼ ଭିଲେଜ୍ ଭାବେ ନିଆହେଇଛି। ସେଥିପାଇଁ ସେଠି ବ୍ରାଞ୍ଚଟା ଖୋଲା ହେଇଥିଲା। ଆଉ 2018ଠୁ ସେଠି ପ୍ଲାନିଂ ଚାଲିଥିଲା ଯେ ସେମାନଙ୍କର ବିସ୍ଥାପନ ହେବ, ଲୋକଙ୍କୁ ରିହାବିଲିଟେସନ୍ ସାତକୋଶିଆ ଜଙ୍ଗଲ ପାଇଁ। ସେଥିପାଇଁ ବୋଲିକି ଆମର ସାଙ୍ଗରେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଣ୍ଟାକ୍ଟରେ ଥିଲୁ। They have cooperated us. ଆମେ ବି ତାଙ୍କ ସାଙ୍ଗରେ ମିଶିକି ସେମାନଙ୍କର ବିସ୍ଥାପନର ଯେଉଁ ବ୍ୟବସ୍ଥା, ଟ୍ରାନ୍ସପୋର୍ଟେସନ୍, ତାଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚାଇବା, ସମସ୍ତଙ୍କର ଗାଁରେ ଯାଇକି ଘରେ ଘରେ ଯାଇକି ଆକାଉଣ୍ଟ ଖୋଲା ହେବ। ଆକାଉଣ୍ଟ ଖୋଲା ହେଲା, ସମସ୍ତଙ୍କୁ ସବୁ ପ୍ରକାର ସେବା ଆମେ ଗାଁ ଯାଇକି ଡୋର୍ ସର୍ଭିସ୍ କରିକି ଆମର ମ୍ୟାନେଜର ଆଉ ଷ୍ଟାଫ୍ ମାନେ ସବୁ କରିଲେ। ଆଉ ଆଜିର ଯେଉଁଟା ଥିଲା, ଯେଉଁ ବିସ୍ଥାପନ ପ୍ରୋଗ୍ରାମ୍ ଚାଲିଥିଲା, ରିହାବିଲିଟେସନ୍ ପ୍ରୋଗ୍ରାମ୍, ଆଜି ସେଟା ଲାଷ୍ଟ ଥିଲା ସେଇ ଗାଁର। ତେଣୁକରି ମୁଁ ଏମିତି ମାନେ being the circle head of the circle ମୁଁ ଆସିଥିଲି, ସମସ୍ତଙ୍କ ସାଙ୍ଗରେ ଟିକେ ଦେଖା କରିବି, ଠିକ୍ଠାକ୍ ସବୁ ହେଲା କି ନାହିଁ ଜାଣିବି। ବ୍ରାଞ୍ଚ ମ୍ୟାନେଜର ଠିକ୍ଠାକ୍ କାମ ଯୋଗେଇଛନ୍ତି, ଶୁଣିକି ବହୁତ ଖୁସି ହେଲି। ଆଉ ବ୍ରାଞ୍ଚ ଲୋକମାନେ ବି ଗାଁର ସେମାନେ ବି କୌଣସି ପ୍ରକାରର ତାଙ୍କର କିଛି ଅଭିଯୋଗ ନଥିଲା। ବ୍ରାଞ୍ଚର ସମସ୍ତେ ଠିକ୍ଠାକ୍ ତାଙ୍କୁ ସହଯୋଗ କରୁଥିଲେ। ଆଉ ଟ୍ରାନ୍ସପୋର୍ଟେସନରେ ବି ବ୍ୟାଙ୍କ ଯେତିକି ସହଯୋଗ କରିବା କଥା ସେତିକି କରିପାରିଲେ।